ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଗୋଟେ ନ୍ୟୁଜ୍ ବହୁତ ଭାଇରାଲ ହେଉଛି। ସମ୍ବାଦ ପେପର ତାକୁ ପବ୍ଲିଶ କରିଛି ଭୁବନେଶ୍ୱର ଏଡିସନରେ। ପିଓ ଆଉ ଓଟିଇଟି ଏକ୍ଜାମରେ କେମିତି କରପସନ୍ ହେଇଛି ଆଉ ପିଲାମାନେ କେମିତି ଠକେଇରେ ଶିକାର ହେଇଛନ୍ତି, ତାକୁ ନେଇ ନ୍ୟୁଜ୍ ପବ୍ଲିଶ ହେଇଛି। ବହୁତ ବଡ଼ କଥା ଯେ ଓଡ଼ିଶା ମିଡ଼ିଆରେ କେହି ତ କରପସନକୁ ନେଇକି ପ୍ରଶ୍ନବାଚୀ ଗଭର୍ଣ୍ଣମେଣ୍ଟକୁ କରିଛନ୍ତି। ତ ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ। ମୋ ପର୍ସନାଲ ଓପିନିଅନ ଦେବି, ନିହାତି ଜାଣିବା ମଧ୍ୟ ପିଲାଙ୍କୁ ଆବଶ୍ୟକ ଏ ବିଷୟରେ। ତ ଦେଖନ୍ତୁ, 11 ନମ୍ବର ପେଜ୍, ଯେଉଁଥିରେ କି ନ୍ୟୁଜ୍ ପବ୍ଲିଶ ହେଇଛି। ପିଓ ଚାକିରି ଲୋଭ ଦେଖାଇ ଚାରିଆଡ଼େ ଖେଳିଗଲେ ଦଲାଲ, 2 ଦିନରେ ଆଦାୟ କରିନେଲେ କୋଟି କୋଟି ଟଙ୍କା। ତ ଇଏ ରହିଛି ସେ ନ୍ୟୁଜ୍। ଫାଷ୍ଟ ଇଏ ହେଉଛି ତାର ହେଡଲାଇନ୍ସ। ଏଠି ଇଣ୍ଟ୍ରୋ ଥାଏ, ଓଡ଼ିଆରେ ପ୍ରାୟତଃ ଇଣ୍ଟ୍ରୋ ଦେଖିବାକୁ ମିଳେନି। ଇଣ୍ଟ୍ରୋରେ ହିଁ ଟୋଟାଲ ନ୍ୟୁଜ୍ର ଦୁଇ ତିନି ଧାଡ଼ିରେ ତାକୁ ମେନସନ୍ କରିଦିଅନ୍ତି କ'ଣ ସେ ନ୍ୟୁଜ୍। ତ 15 ଲକ୍ଷ ଦିଅ, ଚାକିରି ନିଅ, ଆଗୁଆ 3 ଲକ୍ଷ ଦିଅ, ଚାକିରି ହେଲା ପରେ ବାକି ଟଙ୍କା ଦେବ। ଯଦି ବିଶ୍ୱାସ ହେଉନି, ଦସ୍ତଖତ ଥିବା ସାଦା ଚେକ୍ ନିଅ, ଚାକିରି ନ ପାଇଲେ ଚେକ୍ ଦେଇ ଟଙ୍କା ନେଇଯିବ। ତ ଆପଣ ଏଇଠୁ ବୁଝିପାରୁଥିବେ ଯେ କେମିତି ଠକେଇ ହେଇଛି, କୋଟି କୋଟି ଟଙ୍କା ଠକେଇ ହେଇଛି, ଯାହା ନ୍ୟୁଜ୍ରେ ଆସିଛି ପିଓ ଏକ୍ଜାମକୁ ନେଇକି। ତ ପ୍ରଥମ କହିବି, ଯୋଉ ପିଲାମାନେ ପଇସା ଦେଇଛନ୍ତି ବା ଠକେଇର ଶିକାର ହେଇଛନ୍ତି, ମୁଁ ତ କହିବି ସେମାନଙ୍କୁ ମାନେ ମୁଁ ଖୁସି ଅଛି, ସେମାନଙ୍କୁ ଠକେଇ ହବାର ଆବଶ୍ୟକତା ହିଁ ଥିଲା। ପ୍ରଥମ ଭୁଲ ହେଉଛି ପିଲାମାନଙ୍କର, ଯୋଉ ପିଲାମାନେ ପଇସା ହିଁ ଦେଇଛନ୍ତି। ଯଦି ନିଜ ପାଖରେ ସେତିକି ଦକ୍ଷତା ନାହିଁ ପାଠ ପଢିକି ଚାକିରି ବଜେଇବାର, ଆଉ ପଇସା ଯଦି ଦେଇକିରି ସେମାନେ ଠକେଇର ଶିକାର ହେଇଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ସହ ଠିକ ହେଇଛି। ସେମାନେ ଠକେଇ ଶିକାର ହବାର ଆବଶ୍ୟକତା ହିଁ ଥିଲା, କାରଣ ସେମାନେ ନିଜେ ଠକେଇ କରିବାକୁ ଯାଉଥିଲେ। ଗୋଟାଏ ପିଲାର ସିଟ୍କୁ ସେମାନେ କିଣିବାକୁ ଯାଉଥିଲେ। ସେମାନେ ତ ଗୋଟାଏ ରୂପରେ ମାନେ କରପସନ କରିବାକୁ ଯାଉଥିଲେ। ଗୋଟେ ଭଲ ପିଲାଟେ ଯିଏ ଚାକିରି ପାଇଥାନ୍ତା, ତା ସିଟ୍କୁ ଏମାନେ କିଣିବାକୁ ଯାଉଥିଲେ। ଯିଏ ଚାକିରି କରିଥାନ୍ତା, ସେ ଚାକିରି ପାଇନଥାନ୍ତା। ତ ତାଙ୍କ ସାଙ୍ଗରେ ଠକେଇ ହେଇଛି ମାନେ ବହୁତ ଭଲ ହେଇଛି। ତ ପିଲାମାନଙ୍କୁ ଗୋଟେ ଉପଦେଶ ଦେବି। ଏଠି ତ ଇଏ ହେଲା ପିଓରେ ଯାହା 15 ଲକ୍ଷ ହେଇଛି ଏବଂ ଅଡିଓ ଯାହା ଭାଇରାଲ ହେଇଥିଲା ଜାଣିଥିବେ, କେମିତି ସେ ଟିଚର କହିଛି କି 12 ଲକ୍ଷ ଟଙ୍କା ଦେଇ ଚାକିରି ଦେଇଦେବି। ଏଠି ଦେଖନ୍ତୁ, ଓଟିଇଟିକୁ ନେଇକି ମଧ୍ୟ, ଓଟିଇଟି ଯୋଉ ମଝିରେ ଆସିଥିଲା କି ଓଟିଇଟି ପେପର ଲିକ୍ ହେଇଛି, ତାପରେ ମଧ୍ୟ ସେ ଲେଖିଛି କି ଫାର୍ଷ୍ଟ ପେପର ପାଇଁ 1000 ଟଙ୍କା, ଦ୍ୱିତୀୟ ପେପର ପାଇଁ 1500 ଟଙ୍କା ଦିଅ। ପିଲାମାନେ ତାକୁ ମଧ୍ୟ ଦେଇଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ନା ଆମେ କୋଶ୍ଚିନ୍ ଆଗୁଆ ପାଇଯିବୁ, କୋଶ୍ଚିନ୍ ଆଗୁଆ ପାଇକିରି ଆମେ ଭଲ ଏକ୍ଜାମରେ ଭଲ ସ୍କୋର ରଖିବୁ। ତ ଯଦି ନିଜ ପାଖରେ ଦକ୍ଷତା ନାହିଁ, ନିଜେ ଯଦି ପାଠ ପଢିବାର ସକ୍ଷମ ନାହିଁ, ଚାକିରି ନହେଲେ ବି ଆପଣ ଆରାମସେ ଚଳିପାରିବେ। କୌଣସି ବି ମାନେ ୱେରେ ଆପଣ ପଇସା କମେଇ ପାରିବେ। ପଜିଟିଭ ୱେରେ ପଇସା କମେଇବାକୁ ବହୁତ ବାଟ ପଡ଼ିଛି, ବହୁତ ବାଟ ପଡ଼ିଛି। ଏମିତି ପଇସା ଦେଇକିରି ମାନେ ଗୋଟେ ଭଲ ପିଲାର ଜୀବନକୁ ନଷ୍ଟ କରିବାଟା ସମ୍ପୂର୍ଣ୍ଣ ଅନୁଚିତ। ତ ଯେମିତି ଆପଣ ଗୋଟେ ପିଲାର ମନ୍ଦ ଚାହିଁଲେ, ସେମିତି ଆପଣଙ୍କ ସହିତ ଏଇସବୁ ଘଟଣା ଘଟିଲା। ଗୋଟେ ଚାକିରି କିଣିବା ମାନେ କ'ଣ? ଯିଏ ଚାକିରି ପାଇବା କଥା, ଯିଏ ପାଠ ପଢୁଛି, ତା ସହିତ ଆପଣ ଧୋକା କରୁଛନ୍ତି। ତ ଭଗବାନ ଅଛନ୍ତି, ଆପଣଙ୍କର ନିଜର ସେମିତି ଘଟିଗଲା, ଠକେଇର ମାନେ ଶିକାର ହେଲେ। କିନ୍ତୁ ଜିନିଷ ହଉଛି, ଏସବୁ ଜିନିଷ କେତେ ଦିନ ଯାଏଁ ଚାଲିବ? ଆଗରୁ ଓଡ଼ିଶା ଜବକୁ ନେଇକି କେସ୍ ଉଠିଲା, ଗଭର୍ଣ୍ଣମେଣ୍ଟ ଚୁପ୍ ରହିଲା। ତାପରେ ଓଡ଼ିଶା ଏସ୍ଆଇ, ତାକୁ ନେଇକିରି ଉଠିଥିଲା, ଗଭର୍ଣ୍ଣମେଣ୍ଟ ଚୁପ୍ ରହିଲା। ଏସବୁ ଏବେ ବି ଚାଲିଛି ହାଇକୋର୍ଟରେ, ତାର ଶୁଣାଣି ଏବେ ବି ତାର ସେମିତି ପଡ଼ିଛି। ମାନେ ଓଡ଼ିଶାରେ କରପସନ କେସ୍ ଏତେ ମାତ୍ରାରେ, ଏତେ ମାତ୍ରାରେ ହଉଛି, ମତେ କଣ ଲାଗୁଛି, ଏଇଟା ସମସ୍ତେ ଯୋଉମାନେ ପାଠ ପଢୁଥିବେ ସେମାନେ ନିହାତି ଜାଣିଥିବେ ଯେ ଭାରତର ସବୁଠାରୁ ଅତ୍ୟଧିକ ଜବକୁ ନେଇ ଯଦି କରପସନ ହଉଛି, ସେ ହଉଛି ଓଡ଼ିଶା। ତ ପିଲାମାନେ, ତ ମୁଁ ଉପଦେଶ ଦେବି, କେବେ ବି, କେବେ ବି, କେବେ ବି ଏସବୁ ଜିନିଷରେ ପଶିବେ ନାହିଁ ଯେ କି ମୁଁ ପଇସା ଦେଇ ଚାକିରି କରିବି। ଯଦି ବି ଜୀବନ କେବେ ଚାକିରି କରନ୍ତି ନା ପଇସା ଦେଇକିରି, କେବେ ଆପଣଙ୍କର ପୁଅ ଝିଅଙ୍କୁ କେବେ ଆଖିରେ ଆଖି ମିଶେଇ କହିପାରିବେନି ମୁଁ ପାଠ ପଢି ଚାକିରି କରିଛି। କିମ୍ବା ଆପଣଙ୍କ ବାପା ମା ଯୋଉ ସ୍ୱପ୍ନ ଦେଖିଛନ୍ତି ଯେ ମୋ ପୁଅ ଝିଅ ମାନେ ପାଠ ପଢିକିରି ଚାକିରି କରିବ, ଆମେ ଖୁସି ହବୁ, ଗର୍ବ ଅନୁଭବ କରିବୁ, ସେ ଜିନିଷ କେବେ ବି ସେମାନେ କରିପାରିବେନି। ଆପଣ ଆପଣଙ୍କ ବାପା ମାଙ୍କୁ କହିପାରିବେନି ମୁଁ ପାଠ ପଢିକି ଚାକିରି କରିଛି। କିମ୍ବା ଆପଣଙ୍କ ବାପା ମାଙ୍କ ପାଇଁ ଯଦି କିଛି ଜିନିଷ ବି ନିଅନ୍ତି କିମ୍ବା ଗୋଟେ ଘର ବି କରନ୍ତି ରହିବା ପାଇଁ, ସେଥିରେ କହିପାରିବେନି ମୁଁ ପରିଶ୍ରମ କରିକି ଚାକିରି କରିକି ଏସବୁ ଜିନିଷ କରିଛି। କାରଣ ଆପଣଙ୍କ ନିଜ ମନ ହିଁ ଆପଣଙ୍କୁ ମାରୁଥିବ, ଗୋଟେ ପିଲାର ଜୀବନକୁ ନଷ୍ଟ କରିକି ଆପଣ ଏସବୁ ଜିନିଷ କରିଛନ୍ତି। ତ ଭୁଲରେ ବି ଯଦି ଆପଣଙ୍କ ମାଇଣ୍ଡକୁ କେବେ ବି ଆସେ ମୁଁ ପଇସା ଦେଇ ଚାକିରି କରିବି, ଏସବୁ ଜିନିଷ ଜମାରୁ ମାଇଣ୍ଡକି ଆଣିବେନି। ଆପଣଙ୍କ ସହିତ ବି ଯୋଉମାନେ ପିଲା ଅଛନ୍ତି, ସାଙ୍ଗସାଥି, ଯଦି ସେମାନେ କୌଣସି ବି କ୍ଷେତ୍ରରେ ଏଇ ପଇସା ଦେଇକିରି ଦଲାଲିମାନଙ୍କ ହାବୁଡ଼ରେ ପଡ଼ିକି ପଇସା ଦଉଛନ୍ତି, ସେମାନଙ୍କୁ ବି ଆପଣ ଅଟକାନ୍ତୁ, ଏଇସବୁ ଜିନିଷରେ ନ ପଡ଼ନ୍ତୁ। ଆପଣଙ୍କ ପାଖରେ ସକ୍ଷମ ଅଛି, ଆପଣ ଯଦି ଭାବୁଛନ୍ତି ମୁଁ ପଇସା ଦେଇକି ଚାକିରି କରିପାରିବି, ତ ଆପଣ କାହିଁକି ଭାବୁନାହାନ୍ତି ମୁଁ ପାଠ ପଢ଼ି ଚାକିରି କରିପାରିବି? ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ତ ପାଠ ପଢ଼ି ଚାକିରି କରୁଛନ୍ତି ନା। ତ ସେ ପିଲା ଭିତରୁ ଆପଣ କାହିଁକି ହେବେନି? ପାଠ ଯଦି ପଢ଼ିବେ ଠିକ ବାଟରେ, ଆପଣଙ୍କୁ କେହି ଅଟକେଇ ପାରିବେନି। ପୋଷ୍ଟ କାହା ପାଇଁ ବାହାରୁଛି? ଆପଣଙ୍କ ପାଇଁ ତ ବାହାରୁଛି। ଆପଣମାନଙ୍କ ପାଇଁ ତ ପୋଷ୍ଟ ବାହାରୁଛି, ଆପଣମାନେ ଚାକିରି କରିବା ପାଇଁ। ପଇସା କ'ଣ ପାଇଁ ଦଉଛନ୍ତି? ପଇସା ଦେଇ ଭାବୁଛନ୍ତି ଚାକିରି କଲେ ଶାନ୍ତି ରହିବ? ଅସମ୍ଭବ, ଅସମ୍ଭବ। ପାଠ ପଢ଼ନ୍ତୁ। ଏତେ ସାରା ପୋଷ୍ଟ ପଡୁଛି, ଏତେ ସାରା ଭ୍ୟାକେନ୍ସି ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇ 2-3 ବର୍ଷରେ ହ୍ୟୁଜ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସୁଛି। ଆଗକୁ ଏତେ ସାରା ପୋଷ୍ଟ ବାହାରିବାର ଅଛି। ପାଠ ପଢ଼ନ୍ତୁ, ଆରାମସେ ଚାକିରି ହବ। ଏତେ ସାରା ପଇସା ଦେଇକି ଲକ୍ଷ ଲକ୍ଷ ଟଙ୍କା, 15 ଲକ୍ଷ ମାନେ କେତେ ଟଙ୍କା ହେଲାଣି, ସେଇ ପଇସାରେ ଆରାମସେ ଜଣେ ଚାହିଁଲେ ଗୋଟେ ଭଲ ବିଜନେସ୍ କରିପାରିଥାନ୍ତା। ଯଦି ଆପଣଙ୍କୁ ଲାଗୁଛି ମୁଁ ପାଠ ପଢ଼ି ପାରୁନି, ତ ସେ ପଇସାରେ ଭଲ ବିଜନେସ୍ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଏସବୁ ଜିନିଷ ଯଦି ମାଇଣ୍ଡରେ କାହାର ବି କେବେ ଆସୁଛି, ହଟେଇ ଦିଅନ୍ତୁ। ଯଦି ବି ଆପଣଙ୍କ ପାଖାପାଖି କିଏ ସାଙ୍ଗସାଥି ଏସବୁ ଜିନିଷରେ ପଶୁଛି, ତାକୁ ବି ଅଟକାନ୍ତୁ, ମନା କରନ୍ତୁ, ଏସବୁ ଜିନିଷରେ ଯେମିତି ନ ପଶନ୍ତୁ। ପାଠ ପଢ଼ନ୍ତୁ, ବହୁତ ସାରା ଭ୍ୟାକେନ୍ସି ଅଛି। ପରିଶ୍ରମ କରନ୍ତୁ, ଭଗବାନ ନିହାତି ନିହାତି ଭଗବାନ ଶୁଣିବେ, ଫଳ ଦେବେ। ପରିଶ୍ରମ କରିଚାଲନ୍ତୁ, ରୁଟିନ୍ ବନାନ୍ତୁ, ପଢ଼ନ୍ତୁ। ଏତେ ସାରା ପୋଷ୍ଟ ବାହାରୁଛି, ଚାକିରି କାହିଁ ହବନି? ଆପଣ କାହିଁ ଭାବୁଛନ୍ତି ଚାକିରି ମୁଁ କରିପାରିବିନି? ଚାକିରି ହବ, ପଢ଼ିଲେ ଆପଣ ନିହାତି ଚାକିରି ପାଇବେ। ଚାକିରି କାହିଁ ପାଇବେ? ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଗଭର୍ଣ୍ଣମେଣ୍ଟ ଆ ପ୍ରତି ଆକ୍ସନ ନେବା ନିହାତି ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ଯୋଉ ଚୁପ୍ ହେଇ ବସିଯାଉଛି, କିଛି କରୁନି, ସେଥିପାଇଁ ଏମାନେ ସବୁ ବାହାରି ପଡୁଛନ୍ତି, ସବୁ କୁଜି ନେତା ସବୁ। ତ ସେଇମାନେ ହିଁ ବାହାରି ପଡୁଛନ୍ତି ଏଇସବୁ ଦଲାଲି କାମରେ। ଓକେ, ତ ଦେଇଛି ଯୋଉମାନେ କି ସବୁ ଏଇଠି ଦେଇଛି, ରାଜନେତା ପ୍ରଶାସନ ସହ ଉଠାଇଥିବା ଫଟୋ ଦେଖାଇ ଲୁଟିଲେ। ତ ସେମାନେ ଦେଖେଇଦେଲେ ଯେ ହଁ, ମୋର ମନ୍ତ୍ରୀମାନଙ୍କ ସହିତ ଲିଙ୍କ ଅଛି, ମୋର ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଲିଙ୍କ ଅଛି, ତ ମୁଁ ଜବ୍ ଦେଇଦେବି, ପଇସା ଦିଅ। ତ ଏମାନେ ତ ଛୁଆ ତ ଆମର ପୁରା ମାନେ ଜବ୍ ପାଇଁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ପଇସା ଦେଇଦେଲେ ନା କଣ ଆମ ଚାକିରି ହେଇଯିବ। ତ ଏଇସବୁ ଜିନିଷ ପ୍ରତି ଗଭର୍ଣ୍ଣମେଣ୍ଟ ବି ଆକ୍ସନ ନେବା ଦରକାର। ଗଭର୍ଣ୍ଣମେଣ୍ଟ ବି ଚୁପ୍ ରହୁଛି। ତ ସମ୍ବାଦକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏସବୁ ଇସ୍ୟୁକୁ ସେ ରେଜ୍ କରିଛି। ଆଜି ଯାଏଁ କୌଣସି ବି ମିଡ଼ିଆ, ଓଡ଼ିଶାର କୌଣସି ମିଡ଼ିଆ ଆକୁ ନେଇକି ମୁହଁ ଖୋଲୁନାହାନ୍ତି। ତ ସମ୍ବାଦ ଆକୁ ଉଠେଇଛି ମାନେ ବହୁତ ବଡ଼ କଥା ଏଇଟା। ତ ପିଲାମାନଙ୍କୁ ତ ମୋର ଏଇ ଗୋଟେ ଉପଦେଶ, କଦାପି ଏସବୁ ଜିନିଷରେ ପଶନ୍ତୁ ନାହିଁ କି ଆପଣଙ୍କ ପାଖାପାଖି ପିଲା ଯଦି ବି କିଏ ପଶୁଛନ୍ତି, ତାଙ୍କୁ ଅଟକାନ୍ତୁ। ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ, ଚାକିରି ହବ, ହବନି କାହିଁକି? ଏଇ ଜିନିଷ ମନେ ଆଣନ୍ତୁ, ମୁଁ କରିବି, ମୁଁ କରିବି ହିଁ କରିବି। ଯେତେ ସାରା ପୋଷ୍ଟ ବାହାରୁ, ମୁଁ ଗୋଟାଏ ପୋଷ୍ଟ ନେଇକିରି ହିଁ ରଖିବି। ଏଇ ଜିନିଷ ମନରେ ଆଣନ୍ତୁ, ପାଠ ପଢ଼ନ୍ତୁ, ଫୋକସର ସହିତ ପଢ଼ନ୍ତୁ, ନିଶ୍ଚିତ ଜବ୍ ହବ। ସେତେବେଳେ ଯେତେବେଳେ ପାଠ ପଢ଼ି ଜବ୍ କରିବେ, ସେତେବେଳେ ଆପଣଙ୍କ ଠାରୁ ଆପଣଙ୍କ ବାପା ମା କେତେ ଖୁସି ହେବେ ସେଟା ଦେଖିବେ। ଆଉ ଏମିତି ପଇସା ଦେଇ ଚାକିରି କଲେ ଆପଣଙ୍କ ବାପା ମା ଖୁସି ହେବେ କଣ, ଆପଣଙ୍କ ବାପା ମା ବେଶୀ ମନ ଦୁଃଖ କରିବେ। ପାଠ ପଢ଼ନ୍ତୁ, ପଢ଼ି ଚାଲନ୍ତୁ, ଚାକିରି କାହିଁ ହବନି? ସିଓର ଚାକିରି ହବ। ତ ଏଇ ଥିଲା ନ୍ୟୁଜ୍। ଆକୁ ନେଇକି ବହୁତ ଭାଇରାଲ ହେଉଛି, ତ ଭାବିଲି ଆକୁ ନେଇକି କିଛି ପର୍ସନାଲ ଓପିନିଅନ ଦେବି। ତ ଯଦି ଇନଫର୍ମେସନ ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you for watching. Stay healthy, keep smiling. Thank you.